ଗଞ୍ଜାମ ସୁଧୀର ପାତ୍ର ହତ୍ୟା ମାମଲାରେ ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପ ସିଂର ଡିଏନ୍ଏ ପରୀକ୍ଷା। ଏମକେସିଜି ଏଫଏମଟି ବିଭାଗରେ ହେଲା ଡିଏନ୍ଏ ଟେଷ୍ଟ। ଘଟଣାସ୍ଥଳରେ ସୂର୍ଯ୍ୟ ପ୍ରତାପ ଥିଲା କି ନାହିଁ ଜଣାପଡ଼ିବ। ମାଡ଼ ମରାଯାଇଥିବା ତିନିଟି ବାଡ଼ିରେ ରକ୍ତ ଛିଟାର ପରୀକ୍ଷା। ଆଜି ସରୁଛି ଚାରି ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି। ବ୍ୟାଙ୍କକୁ କଙ୍କାଳ ନେବା ଘଟଣାରେ ବ୍ୟାଙ୍କ କର୍ମଚାରୀ ଦାୟୀ। ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସ କାର୍ଯ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ଆରଡିସି। ସମ୍ବେଦନଶୀଳହୀନତା ଘଟଣାରେ ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚି ତଦନ୍ତ କରିବା ପରେ ଆରଡିସି ଟିମ୍ର ସୂଚନା। ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ କଙ୍କାଳ ତାତି ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା। କହିଲେ, ପ୍ରମାଣ ପାଇଁ ମହିଳାଙ୍କ କଙ୍କାଳ ବ୍ୟାଙ୍କକୁ ନେବା ରାଜ୍ୟ ପାଇଁ ଲଜ୍ଜାଜନକ। ଗୃହରେ ନାରାବାଜି ପରେ କଂଗ୍ରେସର କକ୍ଷ ତ୍ୟାଗ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, 2029 ସୁଦ୍ଧା ମହିଳାଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ସରକାର ପ୍ରତିବଦ୍ଧ।